ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିनुतं ସ୍ମରଣ୍ୟं ଭଗତ୍ୟାରତିହं ପ୍ରଣତବାलं ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି ଅତି ଆନନ୍ଦର ସହିତ। ବହୁତ ଭଲ ପାଇବା ଆପଣ ଆମକୁ ଦେଇଛନ୍ତି, ଅନେକ ସମସ୍ୟାର ସମାଧାନ। ଆଉ ଏତିକି ଖୁସି ଲାଗୁଛି, ଲକ୍ଷ ଲକ୍ଷ ଲୋକଙ୍କର ଉପକାର ହେଉଛି ସମସ୍ୟାର ସମାଧାନରେ, ବିଭିନ୍ନ ରୋଗଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ। ତେଣୁ ଆଜି ଆପଣମାନେ ଯେଉଁ ଗରୁଡ଼ ପୁରାଣରେ ପହଞ୍ଚିଲେଣି କୋଉଠି ଜାଣିଛନ୍ତି ନା? ଆଉ ମାତ୍ର କେଇଟା ଅଧ୍ୟାୟରେ ଆମେ ତାକୁ ବିସ୍ତୃତ ଭାବରେ ନର୍କ 84 ଲକ୍ଷ ନର୍କ କୁଣ୍ଡ କଥା ବର୍ଣ୍ଣନା କରିପାରିବା ନାହିଁ। ନର୍କ କୁଣ୍ଡ ଭିତରେ ଯୋଉଟା ଭୟଙ୍କର ନର୍କକୁଣ୍ଡ ଆପଣମାନଙ୍କ ପାଖରେ ତାକୁ ପ୍ରକାଶ କରିଛୁ। ଆଜି ଯାହା ଆମେ ସମସ୍ୟାର ସମାଧାନ କରିବି, ଆପଣମାନେ ଶୁଣିଲେ ବହୁତ ଆନନ୍ଦ ହେବେ। ଆପଣମାନେ ସମସ୍ତେ ପାନପତ୍ର ଖାଉଛନ୍ତି ନା? ପାନ ଖାଉଛନ୍ତି ନା? ରାତି ପାହିଲେ ଆପଣଙ୍କର ବ୍ରେକଫାଷ୍ଟ ହଉ ନ ହଉ, ଡିନର ନ ହଉ, ଲଞ୍ଚ ନ ହଉ, ଯାହା ବି ନ ହଉ, କିନ୍ତୁ ପାନ ଟିକେ ନିହାତି ଦରକାର। ତେବେ ପାନପତ୍ରର ସଂସ୍କୃତର ନାମ କ'ଣ? କାମ ଜନନୀ ସଂସ୍କୃତରେ କୁହାଯାଏ। ତେବେ ପାନପତ୍ର ଖାଇଲା ବେଳେ ଆପଣ ଏମିତି ଅପରାଧ କରୁଛନ୍ତି, ଏମିତି ଭୁଲ କରୁଛନ୍ତି, ଯାହାଦ୍ୱାରା କି ପାନ ଖାଇଲେ ଭଲ, କିନ୍ତୁ ପାନର କୋଉ ଅଂଶକୁ ଆପଣ ଖାଇବେନି, ଯୋଉ ଅଂଶ ଖାଇଲେ ଆପଣଙ୍କର କ୍ଷତି ହେବା ସହିତ ଆପଣଙ୍କ ପରିବାରର ପିଲାଙ୍କର କ୍ଷତି ହେଇଥାଏ। ତେବେ ଇଏ ପାନ ହେଉଛି ତନ୍ତ୍ରଶାସ୍ତ୍ରର ଅନ୍ୟ ଏକ ବିଶେଷ ପଦାର୍ଥ, ଯୋଉ ପାନ ଆପଣମାନେ ଜାଣିନାହାନ୍ତି, ଖାଇ ଦେଉଛନ୍ତି, ତାର କୋଉ ଅଂଶ ଖାଇବା ଦରକାର, କୋଉ ଅଂଶ ନ ଖାଇବା ଦରକାର। ଆଉ ଜାଣିଛନ୍ତି, ପାନ ଦ୍ୱାରା ମଧ୍ୟ ଅନେକ ସମସ୍ୟାର ସମାଧାନ ହେଇଯାଏ। ତେବେ ଆଜି ପାନପତ୍ରକୁ ନେଇ ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ, କାରଣ ଆମେ ଦେଖୁଛୁ ରାତି ପାଇଲେ ପାନ ହେଉଛି ସମସ୍ତଙ୍କ ଦରକାର। ତେଣୁ ଆପଣ ପାନ ଠିକ୍ ସେ ଖାଆନ୍ତୁ। ଆଜି ସେଇ ସମସ୍ୟାର ସମାଧାନ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଆଜି ଏକ ରୋଚକପୂର୍ଣ୍ଣ ନର୍କ ପଥ କଥା ଆଲୋଚନା କରିବା, ଯୋଉ ନର୍କର ନାମ ହେଉଛି, ଦର୍ଶକ ବନ୍ଧୁ, ଆମେ ଅନେକ ନର୍କ କଥା ଆଲୋଚନା କରିଛେ, ସେ ନର୍କର ନାମ ହେଉଛି କାଳଚଣ୍ଡୀ ନର୍କ, କାଳଚଣ୍ଡୀ ନର୍କ କୁଣ୍ଡ, ନର୍କ କୁଣ୍ଡ। ଆଉ ଯୋଉ ନର୍କ କୁଣ୍ଡରେ ଯମଦୂତ ମାନେ ଦେଇଥାନ୍ତି ଅନେକ ଯନ୍ତ୍ରଣା, ଯୋଉ ଯନ୍ତ୍ରଣାକୁ ଶ୍ରବଣ କଲେ ଆପଣମାନେ ମଧ୍ୟ ଥରି ଉଠିବେ, ଥରି ଉଠିବେ। ମାର୍କଣ୍ଡେୟ ପୁରାଣରେ ନର୍କ କୁଣ୍ଡ କଥା ବର୍ଣ୍ଣନା ହେଇଛନ୍ତି, ଗରୁଡ଼ ପୁରାଣରେ ମଧ୍ୟ ନର୍କ କୁଣ୍ଡ ବର୍ଣ୍ଣନା ହେଇଛନ୍ତି। କାଳଚଣ୍ଡୀ ନର୍କ କୁଣ୍ଡ, ଅର୍ଥାତ୍ ଯେତେ ନର୍କ କୁଣ୍ଡ ଆପଣ ଶ୍ରବଣ କରିଛନ୍ତି, ଏ ନର୍କ କୁଣ୍ଡ ହେଉଛି ଭୟଙ୍କର ନର୍କ କୁଣ୍ଡ, ଯୋଉ ନର୍କ କୁଣ୍ଡରେ ରାଜନୀତି କ୍ଷେତ୍ରରେ ରାଜନେତାମାନେ ଯେତେବେଳେ ଅପରାଧ କରି ବସନ୍ତି, ରାଜନେତାମାନଙ୍କ ପାଇଁ, ପାପୀମାନଙ୍କ ପାଇଁ, ଯିଏ ରାଜ ମୁକୁଟ ପିନ୍ଧିଥାଏ ରାଜା ହେଇକିନି ଯଦି ଅନ୍ୟାୟ କରେ, ତେବେ ଏ ନର୍କକୁଣ୍ଡ କେବଳ ସ୍ପେସିଆଲ, ପୁରା ସ୍ୱତନ୍ତ୍ର ଇଏ ରାଜ କର୍ମଚାରୀମାନଙ୍କ ପାଇଁ। କାରଣ ରାଜାଙ୍କ ମୁହଁରେ ତ କେହି କିଛି ଆପଣ କହିପାରିବେନି। ରାଜାଙ୍କ ପାଇଁ ଆଇନ କାନୁନ ସବୁ କୋହଳ ହେଇପଡ଼େ। ଯିଏ ରାଜନେତା ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ଆଡ଼େ କୁହାହଉଛି ଆଇନ ନ୍ୟାୟ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଦର୍ଶକ ବନ୍ଧୁ, ଯୋଉଟା ଅନ୍ତରର କଥା କେତେବେଳେ ଲୁଚେଇକି ତାକୁ ରଖନ୍ତୁନି। ଆଇନ କେତେବେଳେ ସମାନ ହେଇନାହିଁ ଏଇମାନଙ୍କ ପାଇଁ। ତେଣୁ ଏମାନଙ୍କ କଥା ଆଜି ଆଲୋଚନା କରିବା। ତା ପୂର୍ବରୁ ଚାଲନ୍ତୁ ଯିବା କାଳ ଚଣ୍ଡୀ ନର୍କ କୁଣ୍ଡ କେମିତିଆ। ଆରେ ମନୁଆ।
ଆଜ୍ଞା।
ଶୁଣିଲା ବେଳକୁ କେମିତି ଲାଗୁଛି?
ଭୟଭୀତ ଲାଗୁଛି।
ଆଁ?
ଟିକେ ଡର ଲାଗୁଛି ଆଉ।
ଡର ଲାଗୁଛି?
ଆଜ୍ଞା।
ଯେତେ ନର୍କ କୁଣ୍ଡ ଶୁଣିଥିଲୁ ଡର ଲାଗୁନଥିଲା, କିନ୍ତୁ ଏ ନର୍କ କୁଣ୍ଡ ଶୁଣିଲା ବେଳକୁ ଟିକେ ଡର ଲାଗୁଛି।
ଡର ଲାଗୁଛି।
କଣ ଭାବୁଛୁ, ଏ ନର୍କ କୁଣ୍ଡ କେମିତିଆ ଜାଣିବୁ?
ଆଜ୍ଞା।
ନା ଜାଣିଛୁ?
ନାଇଁ, ଜାଣିନି।
ତୁ ତ ସର୍ବଜ୍ଞାତା।
ନାଇଁ, ଜାଣିନି।
ଆରେ ତୁ ପରା ହଉଛୁ ଚିତ୍ରଗୁପ୍ତଙ୍କର ସାନ ଭାଇ ଭଳିଆ ମତେ ଲାଗୁଛୁ, ତୁ ସବୁ ଜାଣିଛୁ। ହଉ ତାହେଲେ ଶୁଣ। ଭବପୁର ଲୋକେ ଦୁରୁ ତ୍ରାସନ୍ତି ଯେ ଦେଖି ସୁବର୍ଣ୍ଣର ଗୁଣା ସେ ଯେ ଲଲାଟରେ ଚନ୍ଦ୍ର ରେଖା। ଇଏ କାଳ ଚଣ୍ଡୀ ନର୍କ କୁଣ୍ଡ, ଚତୁଷଷ୍ଟି ଯୋଗିନୀ ମାନେ ବସିଛନ୍ତି, ଯୋଗିନୀ ମାନେ ବସିଛନ୍ତି, କୋଟି ଯୋଗିନୀ ମାନେ ବସିଛନ୍ତି, ଉପଯୋଗିନୀ କେତେ ପ୍ରକାର ଚଣ୍ଡୀ ଚାମୁଣ୍ଡା ମାନେ କେବଳ ଜଗିକି ରହିଛନ୍ତି, ଜଗିକି ରହିଛନ୍ତି। ପାପୀ ଗୁଡ଼ାକଙ୍କର, ଦୈତ୍ୟ ଗୁଡ଼ାକଙ୍କର ତାଙ୍କ ଅନ୍ତ ପିତୁଳା ସବୁ ଧରିଛନ୍ତି। ଆଉ ସମସ୍ତଙ୍କର ରେ ମନୁଆ, ସମସ୍ତଙ୍କର ମୁହଁ କାଲି ରକ୍ତରେ ପରିପୂର୍ଣ୍ଣ, ରକ୍ତରେ ଜୁଡୁବୁଡୁ ହେଇଛନ୍ତି। ମୁଁ କହୁନି ରେ, ମାର୍କଣ୍ଡେୟ ପୁରାଣ ଆଉ ଗରୁଡ଼ ପୁରାଣ ଯାହା ବର୍ଣ୍ଣନା କଲେ, ଯେତେ ନର୍କ କୁଣ୍ଡ, କାଳ ଚଣ୍ଡୀ ନର୍କ କୁଣ୍ଡ ହଉଛି ସବୁଠାରୁ ଭୟଙ୍କର ନର୍କ କୁଣ୍ଡ। ଭୟଙ୍କର ନର୍କ କୁଣ୍ଡରେ ଚଣ୍ଡୀ ଚାମୁଣ୍ଡା ମାନେ ପାପୀର ଶରୀରଟାକୁ ଏମିତି ବିଦାରଣ କରନ୍ତି ରେ, କେବଳ ତାଙ୍କ ହାତରେ ଥାଏ ଅନ୍ତ ପିତୁଳା, ଆଉ ସେ ଅନ୍ତ ପିତୁଳାକୁ ଆଉ ପାପୀର ଶରୀରରୁ ରୁଧିର ଖାଲି ପାନ କରନ୍ତି, ରକ୍ତ ଖାଲି ପାନ କରନ୍ତି। ଆଉ ବିରାଟ ବିରାଟ ନଖ, ଆଉ ସେ ନଖରେ ଖାଲି ବିଦାରଣ କରନ୍ତି ପାପୀର ଶରୀରଟାକୁ ରେ। ମୁଁ କହୁନି ରେ, ମାର୍କଣ୍ଡେୟ ପୁରାଣ କହିଲେ, ଲହ ଲହ ଜିହ୍ୱା ଲାଗେ ଗଗନରେ ଶିଖା, ବିକଟ ଚେ ରଟମଟ ଦିଶେ ଚନ୍ଦ୍ର ରେଖା। ଆଉ କଣ ରେ? ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଖାଲି ଦାନ୍ତ ରଡ଼ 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 କରୁथे ପାପିକୁ ଦେଖିଲା ପରେ। ଆଉ କଣ କରେ ରେ? ଚତୁର୍ଦିଗେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଚତୁର୍ଦିଗେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଚତୁର୍ଦିଗେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ବିକଟ ଯେ ରଟମଟ ଶୁଭେ ଦନ୍ତ ପାଟି, ଚତୁର୍ଦିଗେ ଭ୍ରମଣ ଯେ ବୁଲେ କାଳ ଦୃଷ୍ଟି।
ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି, ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ।
ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି, ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ।
ଦେଖନ୍ତୁ ପଦ କେମିତି ଲେଖିଲେ, କାଳ ଚଣ୍ଡୀ ନର୍କ କୁଣ୍ଡ। ଆଉ ଏ କାଳ ଚଣ୍ଡୀ ନର୍କ କୁଣ୍ଡରେ ସମସ୍ତ ଚଣ୍ଡୀ ଚାମୁଣ୍ଡା ମାନେ କେବଳ ପାପୀର ମୁଣ୍ଡ ପାପୀର ମୁଣ୍ଡକୁ ଗଳାରେ ହାର କରନ୍ତି ଆଉ ଅନ୍ତ ପିତୁଳା ଧରିଥାନ୍ତି ଆଉ ରୁଧିର ପାନ କରନ୍ତି। ଦର୍ଶକ ବନ୍ଧୁ, ଡରିବାର କିଛି କାରଣ ନାହିଁ। ଯିଏ ଯେଉଁଭଳି କର୍ମ କରେ, ଆଜି ଉଚ୍ଚ ପଦରେ ଥାଇ ଏମାନେ ଯେଉଁଭଳି ଆମକୁ ଶୋଷୁଛନ୍ତି, ନିରୀହ ଜନତାଙ୍କୁ ଶୋଷୁଛନ୍ତି, ସେମାନଙ୍କ ଅବସ୍ଥା ଆଉ କ'ଣ ହୁଏ ନିଶ୍ଚିତ ଭାବରେ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ନର୍କ କୁଣ୍ଡ, ନର୍କ କୁଣ୍ଡକୁ ଆପଣମାନେ ଡରୁଛନ୍ତି ଆଜି। ଭୟଙ୍କର ନର୍କ କୁଣ୍ଡ କାହା ପାଇଁ ନା ପାପୀ ମାନଙ୍କ ପାଇଁ, ପାପୀ ମାନଙ୍କ ପାଇଁ, ପୁଣ୍ୟାତ୍ମା ମାନଙ୍କ ପାଇଁ ନୁହେଁ। ଆପଣମାନେ କହିବେ, ଟିଭି ପରଦା ପାଖରେ ବସିଛନ୍ତି, ମନରେ ଭାବୁଛନ୍ତି ଆମେ କାଳେ ପାପ କର୍ମ କରିଦେଇଛୁ, ଯିଏ ଯୋଉ କର୍ମ କରିତ ଟିକେ ମନୁ ମନ ଡର ଲାଗୁଥିବ। ତଥାପି ଆପଣମାନେ ଡରନ୍ତୁନି। ପାପ କରିଛନ୍ତି ଠିକ ଅଛି, କିନ୍ତୁ ପ୍ରାୟଶ୍ଚିତ କରିବା ଦରକାର। ଯଦି ଏଇଠି ଥାଇକି ଆପଣ ପ୍ରାୟଶ୍ଚିତ କରିନାହାନ୍ତି ଦର୍ଶକ ବନ୍ଧୁ, ତେବେ ଆଉ ପ୍ରାୟଶ୍ଚିତ କରିପାରିବେ ନାହିଁ। ଆଉ ଟିକେ ଶୁଣନ୍ତୁ ନର୍କକୁଣ୍ଡ କେମିତି ଯନ୍ତ୍ରଣା। ଆଉ କ'ଣ? ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ, ଆହା ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି।
ରୁଧିରରେ ଜର ଜର ଦିଶେ ଗଣ୍ଡସ୍ଥଳୀ, ବେଶରେ ଛନ୍ଦି ଅଛନ୍ତି ଗଳେ ମୁଣ୍ଡ ମାଳି।
ବର୍ଷା ସମାନ ରୁଧିର ବହେ ନିରନ୍ତର, ବିଜୁଳି ସମାନେ ପ୍ରଭା ସୋହଇ ପ୍ରଖର।
ବର୍ଷା ସମାନ ରୁଧିର ବହେ ନିରନ୍ତର, ବିଜୁଳି ସମାନେ ପ୍ରଭା ସୋହଇ ପ୍ରଖର।
ଶୋଣିତ ଧର ଗର୍ଜି ଉଠେ ପରଚଣ୍ଡ, ସତେ କ୍ରୋଶ ସ୍ଥଳୀ କମ୍ପି ଉଠେ ଭୂମି ଖଣ୍ଡ।
ଶୋଣିତ ଧର ଗର୍ଜି ଉଠେ ପରଚଣ୍ଡ, ସତେ କ୍ରୋଶ ସ୍ଥଳୀ କମ୍ପି ଉଠେ ଭୂମି ଖଣ୍ଡ।
ଏଇମାନେ ଜଗିଥାନ୍ତି ଯେତେବେଳେ ଏ କାଳ ଚଣ୍ଡୀ ନର୍କ କୁଣ୍ଡ, ଏ ଚଣ୍ଡୀ ଚାମୁଣ୍ଡା ମାନଙ୍କ ପାଖରେ ଯମଦୂତ ମାନେ ପକେଇ ଦିଅନ୍ତି ପାପିକୁ। ଆଉ ପାପିକୁ ପକେଇ ଦେଲା ପରେ ଅନେକ ଯନ୍ତ୍ରଣା, ଅନେକ ଯନ୍ତ୍ରଣା ପାଇଥାଏ ପାପି। ବାପା ମା ମାନେ, କେବଳ ରାଜନେତା କ୍ଷେତ୍ରରେ ଯେଉଁମାନେ ଅନ୍ୟାୟ କରନ୍ତି, ଯେଉଁମାନେ ପାପ କରନ୍ତି, ଶାସ୍ତ୍ର କହିଲେ ଆପଣଙ୍କର ଯୋଉ ରାଜା, ଯୋଉ ନେତା ଆପଣଙ୍କ ପାଖରେ ଆପଣଙ୍କ ସେବା କରିବା ପାଇଁ ଥାନ୍ତି, ବାପା ମା ମାନେ କେହି ଖରାପ ଭାବିବେନି। ଅର୍ଥାତ୍ ଆଜି ଭୋଟର ମାନେ ଭୋଟ ଦେବେ, କିନ୍ତୁ ଆପଣମାନେ କଲେ କ'ଣ? ଆପଣମାନଙ୍କ ପାଇଁ ମୁଁ କହୁନି, ଦେଖନ୍ତୁ କଳି ଭାଗବତ ଲେଖିଲେ, ଭୋଟରଙ୍କୁ ବା ଚିହ୍ନେ କେହି, ଟାଉଟରଙ୍କୁ ସାଥେ ନେଇ ରାଜନୀତି ବେଉସା କରି ଅର୍ଥ ଶୋଷଣେ ମନେ ଭରି। ଶ୍ରୀମତ କଳି ଭାଗବତ କହିଲେ କଳି ଯୁଗରେ କେବଳ, ସତ୍ୟ ଯୁଗରେ ଏହା ନଥିଲା ବାପା ମା ମାନେ, ତ୍ରେତା ଯୁଗରେ ନଥିଲା, ଦ୍ୱାପରରେ ନଥିଲା, ଇଏ କଳି ଯୁଗରେ କେବଳ ଏମିତି ହେଇଛି। ସବୁଠି ଇଲେକ୍ସନ ଅଛି, ସିଲେକ୍ସନ ବି ଅଛି। ସତ୍ୟରେ ଦେଖନ୍ତୁ ଭୋଟ ଦିଆ ହେଇଥିଲା, ତ୍ରେତାରେ ଦେଖନ୍ତୁ ଭୋଟ ଦିଆ ହେଇଛି, ଦ୍ୱାପରରେ ଦେଖନ୍ତୁ ଭୋଟ ଦିଆଯାଇଛି। ଅପସନ ସମସ୍ତଙ୍କ ପାଇଁ ଅଛି, କୃଷ୍ଣକୁ ମାନିବେ ନା କଂସକୁ ମାନିବେ, ରାମଙ୍କୁ ମାନିବେ ନା ରାବଣକୁ ମାନିବେ, ମୁରାସୁରକୁ ମାନିବେ ନା ନରସିଂହକୁ ମାନିବେ। ଏଠି ସେମିତି ଅପସନ, କଳିରେ ମଧ୍ୟ ଅପସନ ଅଛି, ସବୁ ଅପସନ ଅଛି। ଆରେ ଭୋଟର ମାନଙ୍କୁ ଏମାନେ ଭୋଟ କିଣିବା ପାଇଁ ଆପଣମାନଙ୍କୁ ଆଜି କହିବା ପାଇଁ ବାଧ୍ୟ ହଉଛୁ, ମୁଁ କହୁନି, ଶାସ୍ତ୍ର କହିଲେ କ'ଣ ନା ରାଜନୀତି ବେଉସା କରି ଅର୍ଥ ଶୋଷଣେ ମନ ଭରି ଲକ୍ଷ କୋଟିରେ ସଞ୍ଚୁଥାନ୍ତି, ରାତିକେ ହାତୀ କିଣୁଥାନ୍ତି। ଶାସ୍ତ୍ର କହିଲେ ରାତାରାତି ବଡ଼ ଲୋକ କେମିତି ହେବେ, ରାତାରାତି କେମିତି ଉଚ୍ଚ ପଦରେ ପହଞ୍ଚିବେ, ସେଥିପାଇଁ ଇଏ କ'ଣ ନା ଏଇ ଯୋଉ ଭୋଟ ହୁଏ, ଇଲେକ୍ସନ ହୁଏ, ଏବେ ରାଜନେତା ମାନେ ଭୋଟ ଆଉ ଭୋଟରଙ୍କର ଚଏସ୍ କିଛି ରହୁନି, ପସନ୍ଦ କିଛି ରହୁନି। ଯାହା ପାଖରେ ଯେତେ ପଇସା ସିଏ ସେତେ ମାତ୍ରାରେ ଜୟ ଲାଭ କରୁଛନ୍ତି। ତେଣୁ ଶାସ୍ତ୍ର ଆହୁରି କହିଛନ୍ତି କ'ଣ, ତାଙ୍କୁ ବିରୋଧ ଯେ କରନ୍ତି ଗୁଣ୍ଡା ଲଗାଇ ମାଡ଼ ଦିଅନ୍ତି।
ତାଙ୍କୁ ବିରୋଧ ଯେ କରନ୍ତି ଗୁଣ୍ଡା ଲଗାଇ ମାଡ଼ ଦିଅନ୍ତି।
ସମୟେ ଜୀବନ ନିଅନ୍ତି, ରାସ୍ତାରୁ କଣ୍ଟା ଉପାଡ଼ନ୍ତି।
ସମୟେ ଜୀବନ ନିଅନ୍ତି, ରାସ୍ତାରୁ କଣ୍ଟା ଉପାଡ଼ନ୍ତି।
ଏଭଳି ନିଷ୍କଣ୍ଟକ ହୋଇ ରାଜନୀତିଟି କରେ ସେଇ।
ଏଭଳି ନିଷ୍କଣ୍ଟକ ହୋଇ ରାଜନୀତିଟି କରେ ସେହି।
ବହୁତ ଅର୍ଥ କରି ଶ୍ରାଦ୍ଧ ଗୁଣ୍ଡାଙ୍କୁ ପୋଷିବା ସେ ବାଧ୍ୟ।
ବହୁତ ଅର୍ଥ କରି ଶ୍ରାଦ୍ଧ ଗୁଣ୍ଡାଙ୍କୁ ପୋଷିବା ସେ ବାଧ୍ୟ।
ଏଭଳି ଗୁଣ୍ଡା ଦଳ ମାନେ ବଞ୍ଚତି ଗ୍ୟାଙ୍ଗଷ୍ଟାର ନାମେ।
ଏଭଳି ଗୁଣ୍ଡା ଦଳ ମାନେ ବଞ୍ଚନ୍ତି ଗ୍ୟାଙ୍ଗଷ୍ଟାର ନାମେ।
ମୋଟା ଅଙ୍କରେ ଧନ ନିଅନ୍ତି, ହତ୍ୟା ବେଉସା କରୁଥାନ୍ତି।
ମୋଟା ଅଙ୍କରେ ଧନ ନିଅନ୍ତି, ହତ୍ୟା ବେଉସା କରୁଥାନ୍ତି।
ହତ୍ୟା ଧମକ ଅନ୍ତରାଳେ ମୋଟା ଅର୍ଥ ସେ ଦାବି କରେ।
ହତ୍ୟା ଧମକ ଅନ୍ତରାଳେ ମୋଟା ଅର୍ଥ ସେ ଦାବି କରେ।
ବାପାରେ, ଭୋଟ ଦବୁ ଦବୁ ଦବୁ, ୟାକୁ ଏ ଦଳକୁ ପସନ୍ଦ କର, ନହେଲେ ହାଣି ଦେବି ସିଧା। ଅର୍ଥାତ୍ ନିରୀହ ଜନତାକୁ ଯନ୍ତ୍ରଣା ଦଉଥାଏ ଯୋଉ ରାଜନେତା, ଏମାନେ ଆସିଥାନ୍ତି ଏ ପୁରକୁ, କାଳ ଚଣ୍ଡୀ ନାମକ ନର୍କ କୁଣ୍ଡକୁ। ଗ୍ୟାଙ୍ଗଷ୍ଟାର ସାଜିବ ନାହିଁ। ଯନ୍ତ୍ରଣା କେମିତି ଦିଆଯାଏ ମୁଁ କହୁନି, କଳି ଭାଗବତ ଆପଣମାନଙ୍କ ପାଇଁ ଖୋଜି ଖୋଜି ଆଣିଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, କଳି ଭାଗବତ କହିଲେ ରାଜନୀତି ଏମାନେ ମନୁଆ କରୁଛନ୍ତି, କିନ୍ତୁ ରାଜନୀତି ରାଜକୀୟ ପରମ୍ପରା ଯୋଉଠି ଥାଏ ରେ, ରାଜାଙ୍କୁ ସାକ୍ଷାତ ଭଗବାନ ବୋଲି କହେ ଏ ସାଧାରଣ ମଣିଷ। ଆଜି ବି ଔଡ୍ର ପ୍ରଦେଶର ପରମ୍ପରା ଅନୁଯାୟୀ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯୋଉ ରାଜାମାନଙ୍କୁ ଏ ଦେଶ ପୂଜା କରେ, ଏ ପ୍ରଦେଶ ପୂଜା କରେ, ସମଗ୍ର ବିଶ୍ୱ ତା ମଥାକୁ ନୁଆଇଁ ଦିଏ, ନୁଆଇଁ ଦିଏ ରାଜା ପାଖରେ, ରାଜା ପାଖରେ। କାହିଁକି ନା ତାର ଆଚାର, ତାର ବିଚାର ଏବଂ ପ୍ରଜାମାନଙ୍କ ପ୍ରତି ସ୍ନେହ ଆଉ ସମାନତା ଭାବକୁ ଦେଖିଲା ପରେ। କିନ୍ତୁ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଦେଖନ୍ତୁ ବା, ଯିଏ ରାଜା ସର୍ବୋଚ୍ଚ ଆସନରେ ବସିଲେ ଶାସନ ଠିକ ନାହିଁ। ପ୍ରତିଟି ଜାଗାରେ, ପ୍ରତିଟି ଜାଗାରେ ଶାସନରେ ଗଣ୍ଡଗୋଳ, ପ୍ରତିଟି ଜାଗାରେ ବନ୍ଧୁକର ମୁନ ଆଉ ତରୁଆଲ ମୁନ ଦେଖେଇକିନି ନିରୀହ ଜନତା ମାନଙ୍କୁ ଯିଏ ଅମାର୍ଗକୁ ନେଇଯାଇଥାଏ। ଆରେ ମନୁଆ, ଏ କଥା କହୁ କହୁ ମନେ ପଡେ, ଆରେ କୁନି କୁନି ପିଲାମାନେ ମଦ ପିଇଲେଣି ରେ।
ଆଜ୍ଞା। ହଁ ହଁ।
କୁନି କୁନି ପିଲାମାନଙ୍କ ହାତରେ ବନ୍ଧୁକ ଭୁଜାଲି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆରେ ମନୁଆ, ଦିନ ଥିଲା ସେମାନଙ୍କୁ ଦେଖିକିନି ଯଦି ସେମାନେ ଭୁଲ କରୁଥିଲେ ପଦେ ତାଙ୍କୁ କହିପାରୁଥିଲା, କିନ୍ତୁ ତାଙ୍କୁ ଏଇଟା ପଦେ କହିପାରିବୁନୁ ତୁ ସାଙ୍ଗେ ସାଙ୍ଗେ। ଆଜିକାଲି ଟିକେ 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 କଥାରେ ଭୁଜାଲି ଦେଖେଇଲେ, ଭୁଜାଲି ଦେଖେଇଲେ, ଆଉ ସେମାନେ କଣରେ ଅପହରଣ କରି ନିଏ। ଯଦି ଏଠି ଭୋଟ ଦବୁ ଦେ, ନହେଲେ ରାତାରାତି ଅପହରଣ କରିକି ନେଇଯିବେ। ଯିଏ ଟିକେ ତାଙ୍କ କଥା ନ ମାନିଲା। କଳି ଭାଗବତ କହିଲେ ହତ୍ୟା କରିବା ଧମକାଏ। ପୁଣି କ'ଣ, ଆହୁରି କ'ଣ, ଦେ ପଇସା ଦେ, ଅର୍ଥ ପାଇଲେ ଛାଡ଼ିଦେବି। ପୁଳାଏ ଅର୍ଥ ଦେଲେ, ଅର୍ଥ ଯୋଉଠି ନା ଅନର୍ଥ ସେଇଠି। କଳି ଭାଗବତ ଲକ୍ଷ୍ୟ କରି ଲେଖିଲେ, ଅର୍ଥ ପାଇଲେ ଛାଡ଼ି ଦିଅନ୍ତି, ନହେଲେ ହତ୍ୟା କରୁଥନ୍ତି। ଆଉ କ'ଣ, ସେମାନେ ସବୁ ଦେଖାଯାଉଥିବେ କେମିତି ନା, ଏମାନେ ତ ରାଜନେତା ମାନେ ଦଣ୍ଡ ପାଇବେ, ଯୋଉ ରାଜା ଏମିତି ଅନ୍ୟାୟକ ଦଣ୍ଡ ପାଇବ। ସେ ଯୋଉ ଗ୍ୟାଙ୍ଗ ଷ୍ଟାର କରିଛନ୍ତି, ଗ୍ୟାଙ୍ଗ ଷ୍ଟାର କ'ଣ ଲେଖିଲେ ଜାଣିଛୁ ନା? ସିନ୍ଦୁର ସିଡ଼ି ମୋଟା ମୁଛ, ମସ୍ତକେ ଥାଏ କେଶ ଗୁଚ୍ଛ।
ସିନ୍ଦୁର ସିଡ଼ି ମୋଟା ଗୁଚ୍ଛ, ମସ୍ତକେ ଥାଏ କେଶ ଗୁଚ୍ଛ।
ଦେଖେ ପଦ କେମିତି, ଏମାନେ କେମିତି ଦେଖାଯାଉଥିବେ ନା, ପୁଳାଏ ପୁଳାଏ ସିନ୍ଦୁର ଲଗେଇ ଯାଇଥିବେ, ଚୁଟି ପୁଳାଏ ବଢିଥିବ, କୁଦୁଲା କୁଦୁଲା ଦେଖାଯାଉଥିବେ, ତାଙ୍କୁ ଦେଖିକି ଯେମିତି ଡରିବେ। ଏଇ ଏମାନେ ପୋଷନ୍ତି ଏମାନଙ୍କୁ ରାଜନେତା ମାନେ, ଯୋଉ ରାଜନେତା ମାନେ ଏଇମାନଙ୍କୁ ପୋଷିକିନି ନିରୀହ ଜନତା ମାନଙ୍କୁ ଯନ୍ତ୍ରଣା ଦିଅନ୍ତି ରେ ମନୁଆ। ସାଦ ଧରିନ ବନ୍ଧୁକ ଭୁଜାଲି, ନିଜ ପ୍ରତିଷ୍ଠା କରେ ଜାରି, ମୋଟା ନିଶକୁ ନୀତି ମୋଡ଼ି କରନ୍ତି ବୋବାଳି କୁରଡ଼ିଏ, ମାରିଦେବି ହାଣିଦେବି। ଏଇ ଯୋଉ ବୋବାଳି ପକାନ୍ତି, ଏଠି ବୋବାଳି ପକେଇ ଯେମିତି ତୁ ହାଣୁ, ନିରୀହ ଜନତାଟାକୁ ହାଣୁ, ତାର ସ୍ୱାଧୀନତାଟାକୁ ନଷ୍ଟ କରୁ, ସେଠି କାଳ ଚଣ୍ଡୀ ମାନେ ତତେ ଜଗିକି ବସିଥାନ୍ତି ତୋ ମୁଣ୍ଡକୁ ହାଣିବା ପାଇଁ। ବାପା ମା ମାନେ, ଏ ପଦ କଳି ଭାଗବତକୁ ମିଶେଇକି ଆମେମାନେ କହୁଛୁ। ଆଜି ଏଇଠି ଟିକେ ଥାଉ, ଅଧା ରହିଗଲା। ଆସନ୍ତ ଆଗାମୀ ଅଧ୍ୟାୟକୁ ପୁଣି ଅନ୍ୟାୟ କାଳଚଣ୍ଡୀ ନର୍କର କୁଣ୍ଡ କଥା ନେଇକିନି ଆମେ ଆସିବୁ। ତେବେ ଆଜି ଆଉ ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ପୁଣି ଆପଣଙ୍କ ସମସ୍ୟାର ଆଜି ବିରାଟ ବଡ଼ ସମାଧାନ। ପାନପତ୍ର ଟିକେ ଚୂନ ମାରିକିନି, ଖଇର ମାରି, ଟିକେ ଗୁଆ ଟିକେ ମାରି ଯିଏ ପ୍ରତ୍ୟେକ ଦିନ ଖାଏ, ମନେ ରଖନ୍ତୁ, ଶ୍ଲେଷ୍ମା, ମଳକଣ୍ଟକ, ବାତ, ମୁଖ ଦୁର୍ଗନ୍ଧ, ଶ୍ରମନାଶକ ଆଉ ଗଳା ରୋଗ ଯେତିକ ହେଇତ କଟିଯିବ। ପାନ ଆପଣ ଯେଉଁମାନେ ଖାଉଛନ୍ତି, ପାନର ଅଗ୍ରଭାଗକୁ ଜମା ଖାଇବେ ନାହିଁ। ଦେଖିଥିବେ ପାନ ଆପଣ କାଟିଲେ କିଛି ଆପଣ ଅଗ୍ରଭାଗ ଛିଣ୍ଡଉନାହାନ୍ତି, ପାନକୁ ଆପଣ ଖାଇଲେ କ'ଣ ହବ ଜାଣିଛନ୍ତି ନା? ଆୟୁଷ ହଉଛି 100 ବର୍ଷ। ଶାସ୍ତ୍ର କହିଲେ ଶାସ୍ତ୍ର ଲାଗିଛି, ଆୟୁଷ 20 ବର୍ଷ ମାଇନସ୍ ହେଇଯିବ ଅଗ୍ରଭାଗ ଖାଇଲେ। ପାନର ଯୋଉ ପିଠି ଶିରା, ଶିରା ଯାଉ କହନ୍ତି, ଅର୍ଥାତ୍ ମଧ୍ୟ ଭାଗ, ପାନ ଦିପଟୁ କାଟିଦେବେ, ଯୋଉ ମଧ୍ୟ ଭାଗଟା, ମଧ୍ୟ ଭାଗକୁ ଖାଇଲେ ଆପଣ ଯେତେ ବୁଦ୍ଧିମାନ ହୁଅନ୍ତୁ, ବୁଦ୍ଧି ନାଶ ହେଇ ଚାଲିବ, ବୁଦ୍ଧି ନାଶ ହେଇ ଚାଲିବ। ଆଉ ପାନର ମୂଳ ମଧ୍ୟ ଖାଇବେନି, ପାନର ମୂଳଟା ତାକୁ ଟିକେ ଛିଣ୍ଡେଇକି ଖାଇବେ। ପାନର ମୂଳ ଖାଇଲେ ବ୍ୟାଧି ହୁଏ, ବ୍ୟାଧି ହୁଏ। ଦର୍ଶକ ବନ୍ଧୁ ମନେ ରଖିବେ, ପାନ ଯେତେବେଳେ ଖାଉଛନ୍ତି, ଖାଇଲେ ତ ପ୍ରଥମ ଛେପକୁ ଆପଣ ବାହାରେ ପକେଇଦେବେ, ଦ୍ୱିତୀୟ ଛେପକୁ ବାହାରେ ମଧ୍ୟ ପକେଇଦେବେ, କେବେ ହେଲେ ଢୋକିବେ ନାହିଁ। ପ୍ରଥମ ଛେପ ହେଉଛି ବିଷ, ତାକୁ କେତେବେଳେ ଭିତରକୁ ନେବେ ନାହିଁ। ଦ୍ୱିତୀୟ ଛେପ ହେଉଛି ପୁରା ତାଠାରୁ ବଡ଼ ବିଷ, କିନ୍ତୁ ତାର ଯୋଉ ଶେଷଟା ପାନ ରସ, ସେ ହେଉଛି ଅମୃତ ତୁଲ୍ୟ, ତାକୁ ଢୋକିଲେ ଚଳିବ। ମନେ ରଖିବେ ଦର୍ଶକ ବନ୍ଧୁ, ସକାଳେ ଅଧିକ ଗୁଆ ଦେଇକି ପାନ ଖାଆନ୍ତୁ, ମଧ୍ୟାହ୍ନରେ ଅଧିକ ଖଇର ଦେଇକି ପାନ ଖାଆନ୍ତୁ, ଆଉ ରାତିରେ ଟିକେ ଅଧିକ ଚୂନ ଦେଇକି ପାନ ଖାଇଲେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ଶରୀରରୁ 22 ଗୋଟି ଗୁପ୍ତ ରୋଗ ନଷ୍ଟ ହେଇଥାଏ। ମନେ ରଖିବେ, ବେଶୀ ପାନ ଖାଇବେନି, ଦିନକୁ 4-5 ଖଣ୍ଡ ପାନ, ପୁଣି ଏ ଯୋଉ ବିଷ ମିଶେଇ ଖାଇବେନି। ହଁ, ଆହୁରି ଅନେକ କଥା ଅଛି ପାନରେ, କିନ୍ତୁ ଏତିକି ମନେ ରଖନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହବ, ଦୁର୍ଗତି ଆପଣଙ୍କର ବନି ସୁଗତି ହବ। ଥରୁଟିଏ ମାନନ୍ତୁ ଆଉ ଆପଣଙ୍କ ନିଜର ଉପକାର ରହନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।